Hello everyone, welcome to Happy Family Life. ଏଇଠି ହଜବେଣ୍ଡ ଯେଉଁ ଦିୱାଲିର ଡେକୋରେଟ୍ କରୁଛନ୍ତି। ଏଠି LED, ଲିଚୁ ଏଗୁଡ଼ା ସବୁ ସେଟ୍ କରୁଥିଲେ। ଏଇଠି ମୁଁ ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ ସନ୍ଧ୍ୟାରେ ତା ପୂର୍ବ ଦିନ ଏଇଟା ବୋଧେ ଲାଗୁଥିଲା। ତାପରେ ମୁଁ ଦିୱାଲିର ଡେକୋରେଟ୍ ଆପଣଙ୍କୁ ଦେଖେଇବି। ଏଇଠି ହଜବେଣ୍ଡକୁ ଲାଜ ମାଡ଼ୁଛି ଟିକେ ଭିଡ଼ିଓରେ ଆସିବା ପାଇଁ। ଏବେ ଲଗା ଲାଗି ସରିଲେ ଦେଖେଇବି କେମିତି କ'ଣ ଲାଇଟ୍ ଜଳୁଛି, କେମିତି କ'ଣ ଆମର ଡେକୋରେଟ୍ ହେଇଛି। ହଜବେଣ୍ଡ ତ ଗାଁକୁ ପଳେଇଥିଲେ, ତାପରେ ପୁଣି ରାତିରେ ଆସିଲେ। ଆଉ ଗାଁର ବି ମୁଁ କିଛି ରେକର୍ଡ଼ିଂ କରି ରଖିଛି, ଦେଖେଇବି। ଏବେ ଏପଟରେ ସବୁ ତାର ଉପରୁ ତଳ ପର୍ଯ୍ୟନ୍ତ ସଜା ହେଉଛି, ଚାଲନ୍ତୁ ଦେଖିବା। ଏଇଠି ମୁଁ ଚଉଁରା ପାଖରୁ ପୁରା ଭିଡ଼ିଓଟା ବନେଇଛି। ଚଉଁରାରେ ଏଠି ଦୀପ ଦିଆହେଇଛି। ଆଉ ବାହାରୁ ପଳେଇ ଆସିଛି। ବାହାରୁ ପାଚେରୀ ଆଉ ଯେଉଁ ଫୁଲ ଗଛରେ ଗୋଟେ ଲିଚୁ ଲାଇଟ୍ ପଡ଼ିଛି, ଦୀପ ସଜା ହେଇଛି ଗେଟ୍ରେ। ଗେଟ୍ ସାମ୍ନାରେ ଠାକୁରଙ୍କ ନାଁ ଲେଖା ହେଇଛି ଜୟଗୁରୁ। ଆଉ ଉପରଟା ଆମେ ଏମିତି ସଜା ହେଇଥିଲା, LED green colour, pink colour ଆଉ ଲିଚୁ ଲାଗିଥିଲା, ଧବଧବ ହେଉଥିଲା। ଏଇଆକୁ ମୁଁ ରେକର୍ଡ଼ିଂ କରିଛି। ଦେଖନ୍ତୁ କେଡ଼େ ସୁନ୍ଦର କ୍ୟୁଟ୍ ଦେଖାହେଉଛି। ଏଇଠି ଗୋଟେ ତଳ ଘରେ ଗୋଟେ ଛୋଟ ରଙ୍ଗୋଲି ହେଇଛି, ଦୀପ ଲାଗିଛି। ପୁପୁଲ ପାଇଁ ତ ଉପର ଘରେ କିଛି କରିହେବନି। ପୁପୁଲ ପାଇଁ ଉପର ଘର ଭିତରେ ବି ମୁଁ ଦୀପ ଦେଇନଥିଲି, ସେ ପାଇଁ ବହୁତ ଦୁଷ୍ଟ ହେଉଛି। ଆଉ ଖାଲି ସିଡ଼ିରେ ଦୀପ, ବହୁତ କମ୍ ଦୀପ ବି ଏଥର ଜଳା ହେଇଥିଲା। ଆଉ ଏଇଠି ଏଣ୍ଡରେ ମୁଁ ଖାଲି ଏଣ୍ଡରେ ଲଗେଇଛି ଦୀପ। ଏତେ ସଜାସଜି ହେଇନି, ବହୁତ କମ୍ ସଜାସଜି ହେଇଛି। ଦୁଷ୍ଟ ପାଇଁ ତ ମୁଁ ବହୁତ କମ୍ ସଜାସଜି କରିଛି। ହଜବେଣ୍ଡ ବି ପଳେଇଥିଲେ ଦିନରୁ ବଡ଼ ବଡ଼ୁଆ ଡାକିବାକୁ, ସେ ଲାଗି ଏକା ମୁଁ ସନ୍ଧ୍ୟା ଦେଇ ଠାକୁର ପୂଜା କରି ଏମିତି ଏତିକି ଏଠି ଏତିକି ଦୀପ ଲାଗିଛି। ତାପରେ ଘର ଭିତରେ ମୁଁ ଖାଲି ଲାଇଟ୍ ଲଗେଇ ଦେଇଥିଲି ଆଉ ଟିଭି ଲାଗିଥିଲା। ଏ ଦୁଇ ଜଣ ମସ୍ତ ହେଉଥିଲେ, ଏଠି ମସ୍ତ ହେଉଛନ୍ତି ଦେଖେ ଟିଭି ଦେଖିକିରି। ମୋ ଦୁଷ୍ଟ ଦୁଇଟା, ମୋ କ୍ୟୁଟ୍ ବେବି ଦୁଇଟା ଏଠି କେମିତି ଖେଳ ହେଉଛି।
कभी आगे करते फाइट, कभी पीछे करते लड़ाई, घोड़े के कानों में दोनों खेले छुपम छुपाई। बिना पैरों के अंदर को कैसे पकड़ेगा रे? वो भी बिना बातों के कैसे काटेगा? हमको दे दे बिल्ले।
Happy Diwali.
Happy Diwali.
पीछे पुलिस बजा के घंटे, जैक भी आ गया और साइकिल
ଏଇଠି ଠାକୁର ଘରେ ଗୋଟେ ଶଙ୍ଖର ଚିନାମାଟି ଟାଇପ୍ର ଦୀପ ଲାଗିଛି। ଏଠି ରୋଷେଇ ଘରେ ପୁରା ସବୁ ଜିନିଷ ପେଲା ହେଇକି ପଡ଼ିଥିଲା ସେମିତି। ଆଉ ମୁଁ ରୋଷେଇ ଘରେ ଗୋଟେ ଦୀପ ଲଗେଇ ଦେଇଛି। ଏଠି ବାହାରୁ ବାଲକୁନିରେ ଦେଖାଉଛି, ବାହାରେ ବାଲକୁନିରେ ଟିକେ ଦୀପ ସଜେଇ ଦେଇଛି। ଦୀପ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏମିତି ସଜାସଜି ହେଇଥିଲା। ଆଉ ଏମିତି ବାଲକୁନିରୁ ଦେଖିଲେ ବାହାର ଲୋକଙ୍କର ସବୁ ଟିକେ ଟିକେ ଦେଖାହେଉଛି। ତାପରେ ଛାତ ଉପରକୁ ଯିବା, ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆଉ ଏଇଭଳିଆ LED ନା ଏଠି ଆମ ଏଇ ଏରିଆ ଭିତରେ କେହି ବି ଲଗେଇ ନଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖାଯାଉଛି ନା ବହୁତ ସୁନ୍ଦର କ୍ୟୁଟ୍ ଦେଖାଯାଉଥିଲା। ତଳୁ ଦେଖିବା, ତଳୁ ଚଉଁରା ଆଉ ପାଚେରୀରେ ଯେଉଁ ଲାଗିଛି ଦୀପ ବହୁତ ସୁନ୍ଦର ଦେଖାଯାଉଛି। ତାହେଲେ ଉପରକୁ ଆମେ ଯିବା, ଛାତ ଉପରେ ଦେଖିବା କ'ଣ କେମିତି ଦେଖାଯାଉଛି। ଛାତ ଉପରକୁ ଏବେ ଯିବା। ଛାତ ଉପରେ ମୁଁ ପୁରା ଆମ ରାଇଟ୍ ସାଇଡ଼୍ରେ ଗୋଟେ ଘର, ସେଠି ଏମିତି ସଜା ହେଇଛି। ଦୂର ଦୂରରୁ ଗୋଟେ ଗୋଟେ ଘର ସଜା ହେଇଛି ଦେଖାଉଛି। ଆମ ଘର ତ ଏମିତି ଦେଖାହେଉଛି। ବାହାର ଏମିତି ଭିଉଟା ଦେଖନ୍ତୁ। ଦୀପାବଳି ପାଇଁ ସମସ୍ତେ ରଙ୍ଗ ବିରଙ୍ଗୀ ମାନେ ଲିଚୁ ଲଗେଇଛନ୍ତି ଆଉ ସୁନ୍ଦର ବି ଦେଖାହେଉଛି। ଆଉ ଏବେ ଆମର ଟିକେ ଦେଖିନେବା ଆମ ଦୀପ। ଏ ମୋ ଦୀପ, ମୋ ଲିଚୁ ଲାଇଟ୍। ଦୂରରୁ ମୁଁ କରିଥିଲି, ପାଖରେ ଦେଖନ୍ତୁ ଦୀପ ବଢ଼ିଆ ଜଳୁଛି, ବଢ଼ିଆ ଭାବରେ ବହୁତ ସୁନ୍ଦର ଦେଖାହେଉଛି। ଆଉ ଏଠି ମୁଁ ଦୀପ ଉପରେ ସବୁ ଲଗେଇ ଦେଇଥିଲି। ଉପରେ ଯେତିକିଟା ମାନେ ଯେଉଁ ପିଲର ଅଛି, ସେଇଠି ଦୀପ ଲଗେଇ ଦେଇଥିଲି। ତଳୁ ଦେଖନ୍ତୁ LED ପରେ ଦୀପ ପାଚେରୀରେ ସୁନ୍ଦର ଦେଖାହେଉଛି। ତଳ ଉପର ଯାଏଁ ମୁଁ ପୁରା ସଜେଇ ଦେଇଛି, ଯେତିକି ବି ପାରିଛି ସେତିକି ସଜେଇଛି ଆଉ ସୁନ୍ଦର ବି ଦେଖାହେଉଛି। ପୁପୁଲ ପାଇଁ ତ ଆଉ କିଛି ରଙ୍ଗୋଲି ବେଶୀ ଦୀପ ଘର ଭିତରେ ହେଇପାରିଲାନି।
Hello everyone, happy Deepavali. ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ଆଉ ମୁଁ ଏଠି କ୍ଷୀର ଗରମ କରୁଛି। ହଜବେଣ୍ଡ ପଳେଇଛନ୍ତି ବଡ଼ ବଡ଼ୁଆ ଡାକିବାକୁ ଶାଶୁଘରକୁ। ଶାଶୁଘର ତ ଏଇ ପାଖରେ। ଆଉ ମୁଁ କିଛି ବି ମୋର ଲଗେଇନି। ସନ୍ଧ୍ୟାବେଳେ ତ ଜାଣିଥିବେ କେତେ କାମ, ଘର ଖାଲି କରିକି ଯିବୁନି ବୋଲି ସେ ଲାଗି ସମସ୍ତେ ମାନେ ଲୁରୁଲ ପୁପୁଲ ମୁଁ ଅଛି, ହଜବେଣ୍ଡ ପଳେଇ ଆସିବେ କହୁଛନ୍ତି। ଖାଲି ଚୁଟିଟା ବାନ୍ଧି ଦେଇଛି। ଟିକେ ପୂଜା ସାରିଲେ ମୁଁ କ୍ଷୀରଟା ଗରମ କରି ଲୁରୁ ପାଇଁ ଥଣ୍ଡା କରିକି ଥୋଇଦେବାକୁ ଯିବି। ଆଉ ଦେଖିଲେ କେମିତି ସଜେଇଛି ରୋଷେଇ ଘର, ପୁରା ଖୋଲା ଖୋଲା ପଡ଼ୁଛି। ମୁଁ ଖାଲି ବାହାରେ ଦୀପ ଫିପ ଦେଇ ସନ୍ଧ୍ୟା ଦେଇ ଜଲ୍ଦି ଜଲ୍ଦି କାମ ସାରିକି ପଳେଇ ଆସିଲି। ଲୁରୁ ପୁପୁଲ ଖେଳୁଛନ୍ତି। ଆଉ ଏ ବର୍ଷ ଧନତେରସ ତ ସମସ୍ତଙ୍କର ଫାଇନାନ୍ସିଆଲି ବହୁତ ଅସୁବିଧା, ସେଇ ଲାଗି ଗୋଟେ ଅଣ୍ଟା ସୂତା ଆମ ପୁପୁଲର ଆଉ ଗୋଟେ ରୂପା କଏନ୍ ପୂଜା କରିଛି। ଆଉ ଲୁରୁଲ ପାଇଁ ଗୋଟେ କଡ଼ା, କଡ଼ାଟା ବହୁତ ଖରାପ ହେଇ ଛୋଟ ହେଇଯାଇଥିଲା, ସେଇ ପାଇଁ ଏମିତି ସବୁ। ଠାକୁର ଘରେ ଆଉ ଗୋଟେ ଲାଇଟ୍ ଲଗେଇଛି, ଯେତେବେଳେ ପୂଜା କରିବି ସେତେବେଳେ ଦେଖିବି। ଆଉ ଠାକୁରଙ୍କର ପୁରା ଲୁଗାଟା ପୁରା ଧୂଳି ହେଇଯାଇଥିଲା, ସେଇଟା ବଦଳେଇଲି। ଏବେ ଖାଲି ପୂଜା କରିବି। କ୍ଷୀରଟା ଉତରିଗଲେ, ମାନେ ଫୁଟିଗଲେ ଯାଇକି ପୂଜା କରିବି। ପୂଜା କରିକି ହଜବେଣ୍ଡ ଆସିଲା ପରେ ଦେଖିବା କ'ଣ ଖାଇବା ପିଇବା ବନେଇବା। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, ଯେଉଁମାନେ ସବୁ ମୋତେ ଦେଖୁଛନ୍ତି ସେଇମାନଙ୍କୁ କହୁଛି, ମାନେ ଦୀପାବଳିରେ କ'ଣ କ'ଣ ସବୁ କରୁଛନ୍ତି। ଆଉ ଏଇଟା କ୍ଷୀରଟା ଫୁଟିଗଲାଣି, ଉତରିଗଲାଣି, ଦେଖନ୍ତୁ ଉତରିଗଲାଣି। ମୋର ଜିନିଷପତ୍ର ସେଠି ଦୀପ ଲାଗିଛି, ରୋଷେଇ ଘର ତ ଗୋଟେ ଦୀପ ଦେବା ଦରକାର। ଆଉ ପୁପୁଲ ପାଇଁ କିଛି ରଙ୍ଗୋଲି ଫଙ୍ଗୋଲି କିଛି ବି ହେଇନି। ଆସିଗଲା ମୋ ସୁନା ଶଙ୍ଖାଳି। ଶଙ୍ଖାଳି ଆସ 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 ଆସ, ସୁନା ଶଙ୍ଖାଳି ଆସ। ଏ ମୋ ଶଙ୍ଖାଳି ଆସିଗଲା। ହେ, ହାପି ଦିୱାଲି, ହାପି ଦିୱାଲି। ଫ୍ଲାଇଂ କିସ୍ ଦେ ହେ ହେ ଧନ। ମାମାକୁ ମାରୁଛି। ହାପି ଦୀପାବଳି। ହାପା ଦିଅ, ହାପା ଦିଅ, ହାପା ଦିଅ। ଆଉ ଥରେ। ଏଇଟା ମୋର ଦୁଷ୍ଟ। ଆଉ ହାପି ଦୀପାବଳି କରୁଛି, ହାପି ଦୀପାବଳି କରୁଛି, ଖିଲଖିଲି ହସ ଆସୁଛି, ଖିଲଖିଲି ହସ। ଏଇଟା ନା ମୋ ଧନଟାର ପୁରା ଖିଲଖିଲି ହସ। ଅଣ୍ଟା ସୂତା ପିନ୍ଧିଛି, ନୂଆ ଅଣ୍ଟା ସୂତା, ନୂଆ ଅଣ୍ଟା ସୂତା ପିନ୍ଧେଇଛି ଶଙ୍ଖାଳିଟା। ଧନ, ଅଣ୍ଟା ସୂତା ଟିକେ ଦେଖିଦା, ଦେଖିଆ ଦେଖିଆ ଅଛି। ହେଇଲୋ, ଅଣ୍ଟା ସୂତା ଅଛି ଲୋ, ଅଣ୍ଟା ସୂତା ଅଛି। ଏ ଶଙ୍ଖାଳି କି କିଏ ନବ? କିଏ ନବ? କିଏ ନବ? କିଏ ନବ? ଚାଲ ଚାଲ ଯିବା ପୂଜା କରି। ହଉ ଚାଲ, ଯେତେବେଳେ ପୂଜା ସାରି ପୂଜା ଭିତରେ କେତେବେଳେ ମିଶୁଛି।
କହିଲାଣି ମୋ ଧନ। ହଁ, ହେଇ ଧନ, ଟିକେ I କରିଦିଅ। I I I. ଆଉଥରେ, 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 I. ଚାଲ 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 ଚାଲ, ପୂଜା କରିବା ବାବା।
Hi. Happy Diwali to all.
ଆସ ଆସ, ଏଇଠି ଆସ। ଏଠି ବଡ଼ ବଡ଼ ଡାକିବା ପାଇଁ ପ୍ରିପେୟାର ହେଉଛି। ଏଠି ମୋ ଇଏ ଦେଢ଼ଶୁର, ସାନ ଭାଇ, ଆଉ ଏଠି ତାଙ୍କ ପୁଅ। ମୋ ଯା ଭିଡ଼ିଓ ବନାଉଥିଲେ। ଏ ଦୁଇ ଭାଇ କ'ଣ ସଜଡ଼ା ସଜଡ଼ି କରିଥିଲେ। ଆଉ ଏଠି ତାଙ୍କ ପୁଅ କେମିତି ଆମ ମୁହଁ ଦେଖିବ ଆସିକିରି ଆକ୍ସନ୍ ସବୁ କରୁଛି, ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, thank you.